ନମସ୍କାର, ନଜର ଓଡ଼ିଶା ଟିଭିକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଚିନ୍ମୟ। ଆସନ୍ତୁ ନଜର ପକାଇବା ସମ୍ପୂର୍ଣ୍ଣ ଖବର ଉପରେ। 105ତମ ବିଜୁ ଜୟନ୍ତୀ ସମାରୋହ ଅନୁଷ୍ଠିତ। ସୂଚନା ଅନୁଯାୟୀ, ବାଲେଶ୍ୱର ଜିଲ୍ଲା ନୀଳଗିରି ନିର୍ବାଚନ ମଣ୍ଡଳୀର ବିଜୁ ଜନତା ଦଳ ପକ୍ଷରୁ ଆଜି ନୀଳଗିରି ପୋଷ୍ଟ ଅଫିସ ପାଖ ଜଗନ୍ନାଥ କଲ୍ୟାଣ ମଣ୍ଡପରେ 105ତମ ବିଜୁ ଜୟନ୍ତୀ ସମାରୋହ ଅନୁଷ୍ଠିତ ହୋଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଜିଲ୍ଲା ବିଜୁ ଜନତା ଦଳର ସଭାପତି ତଥା ପୂର୍ବତନ ସାଂସଦ ଇଞ୍ଜିନିୟର ରବୀନ୍ଦ୍ର କୁମାର ଜେନା ଯୋଗଦାନ ଦେଇ ପ୍ରବାଦ ପୁରୁଷ ତଥା ଜନନାୟକ, ନୂଆ ଓଡ଼ିଶା ଗଠନ ଦିଗରେ ବାହ୍ୟ ଅଙ୍ଗ ଏବଂ ଯିଏ ସଦା ସର୍ବଦା କହୁଥିଲା ଗଣତନ୍ତ୍ରର ଲୋକ ହିଁ ଶ୍ରେଷ୍ଠ ଓ ସାଧାରଣ ଲୋକଙ୍କ ହକ୍କୁ ଯିଏ ଗୁରୁତ୍ୱ ଦେଉଥିଲା ଏବଂ ଯାହା ନାମରେ ବିଜୁ ଜନତା ଦଳର ଗଠନ କରି ସାରା ଭାରତବର୍ଷରେ ନମ୍ବର 1 ହୋଇଛି, ତାହା ସହିତ ନୀଳଗିରି ପରି ଆଦିବାସୀ ଜନବହୁଳ ଅଞ୍ଚଳରେ ପାନୀୟ ଜଳଠୁ ଆରମ୍ଭ କରି ବିଜୁ ପକ୍କା ଘର ଓ ବିଶେଷ କରି ଆଜି ନୀଳଗିରିର ଗଡ଼ିତଳି ନୂଆ ଜାଗରଣ ସୃଷ୍ଟି କରିବାରେ ବିଜୁ ଜନତା ଦଳର ପ୍ରମୁଖ ଭୂମିକା ଗ୍ରହଣ କରିଛି ବୋଲି ଶ୍ରୀ ଜେନା ଅଭିଭାଷଣ ମାଧ୍ୟମରେ କହିବା ସହିତ ଆଗାମୀ ଦିନରେ ଏନ୍ଏସି ନିର୍ବାଚନ ଓ ପଞ୍ଚାୟତ ନିର୍ବାଚନରେ ବିଜୁ ଜନତା ଦଳ ପ୍ରତ୍ୟେକ ଗଳିକନ୍ଦିରେ ତାହାର ବିସ୍ତାର ଜାରି ରଖିବ ବୋଲି କହିବା ସହିତ ସଂଗଠନକୁ ସାଂଗଠନିକ ନେତୃତ୍ୱ ନେଉଥିବା ସମସ୍ତ ଯୁବ କର୍ମକର୍ତ୍ତାମାନଙ୍କୁ ଦୃଷ୍ଟି ଦେବାକୁ କହିଥିଲେ। ଯେଉଁଭଳି ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକର ନିଜ ବକ୍ତବ୍ୟ ମାଧ୍ୟମରେ ମହାନ ମହାନ ରାଜନୀତିଜ୍ଞଙ୍କୁ ପଛରେ ପକାଇ ରାଜ୍ୟ ଓ ଆନ୍ତରାଜ୍ୟ ସ୍ତରରେ ନିଜର ନାମ ବଜାକୁ ରଖିଛନ୍ତି, ତାହା ସହିତ ଭାରତ ସ୍ୱାଧୀନ ହେବାର ପ୍ରମୁଖ ଅଂଶଗ୍ରହଣ କରିଛନ୍ତି, ସେହିପରି ବିଜୁ ପରିବାରର ପ୍ରତ୍ୟେକ ସଦସ୍ୟ ବିଜୁ ବାବୁଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇ ଦଳ ସହିତ ଜଡ଼ିତ ରହିଲେ ବିରୋଧୀଙ୍କର ଯେତେ ପ୍ରକାର ଚାପ ଷଡ଼ଯନ୍ତ୍ରର ଦଳର କିଛି କରିପାରିବନି ବୋଲି କହିବା ସହିତ ଭାଷଣ ମାଧ୍ୟମରେ ବିଜୁ ଜନତା ଦଳର ପ୍ରତ୍ୟେକ ସଦସ୍ୟଙ୍କୁ ଉତ୍ସାହ କରିଥିଲେ। ଏବଂ ଅନ୍ୟମାନଙ୍କ ମଧ୍ୟରେ ଉକ୍ତ କାର୍ଯ୍ୟକ୍ରମରେ ରାଜ୍ୟ ସାଧାରଣ ସମ୍ପାଦକ ଗତିକୃଷ୍ଣ ନନ୍ଦ, ଔପଦା ବ୍ଲକର ସଭାପତି ଅଶୋକ ପ୍ରଧାନ, 2 ନମ୍ବର ଜୋନର ଜିଲ୍ଲା ପରିଷଦ ସଭ୍ୟ ଶୁଭେନ୍ଦୁ ଜେନା, ଜିଲ୍ଲା ଯୁବ ସଭାପତି ତାପସ ପରିଡ଼ା, ନୀଳଗିରି ବିଜେଡି ନେତା ବାବୁଲି ରାଉତ, ସବ୍ୟସାଚୀ ମହାପାତ୍ର, ଅଭିଷେକ ବେହେରା, ବିଜୟ ଲେଙ୍କା, ରବି ପରିଡ଼ା, ଔପଦା ବ୍ଲକର ଯୁବ ସଭାପତି ବିଜୟ ପ୍ରଧାନ, ଶ୍ୟାମସୁନ୍ଦରପୁର ପଞ୍ଚାୟତର ସଭାପତି କପିଲ ସାମଲ ସହ ବହୁ ବିଜେଡି ପୁରୁଖା ନେତା ନେତ୍ରୀ ଦେଖିବାକୁ ମିଳିବା ସହ ବିଜେଡି ଯୁବ ନେତାଙ୍କର ଭିଡ଼ ଉକ୍ତ ସଭାରେ ଦେଖିବାକୁ ମିଳିଥିଲା। ଏବଂ ଉକ୍ତ ସଭାଟି ସଭା ପରିଚାଳନା ମନୋରଞ୍ଜନ ମହାନ୍ତି କରିଥିଲେ ଓ ନୀଳଗିରି ବିଜୁ ଜନତା ଦଳର ଦାୟିତ୍ୱରେ ଥିବା ତଥା ବିଧାୟକ ପ୍ରାର୍ଥୀ ସନ୍ତୋଷ ଖଟୁଆଙ୍କ ନେତୃତ୍ୱରେ ଉକ୍ତ କାର୍ଯ୍ୟକ୍ରମଟି ଆୟୋଜନ କରାଯାଇଥିଲା। ତେଣୁ ନୀଳଗିରି ବିଜୁ ଜନତା ଦଳ ପକ୍ଷରୁ ପ୍ରବାଦ ପୁରୁଷଙ୍କ ଜୟନ୍ତୀକୁ ସମ୍ମାନ ଜଣାଇ ଦଳ ଆଗକୁ ବଢ଼ିବା ପାଇଁ ନୂଆ ସଂକଳ୍ପ ସହ ପ୍ରତିଜ୍ଞା କରାଯାଇଥିଲା। ବାଲେଶ୍ୱରରୁ ବିମଲ ଦଳେଇଙ୍କ ରିପୋର୍ଟ, ନଜର ଓଡ଼ିଶା ଟିଭି।